ସବୁ ଖଟାର ଅଲଗା ଅଲଗା ଟେଷ୍ଟ ଥାଏ। ସେ ଆମ୍ବ ଖଟା ହେଉ କି ଟମାଟୋ ଖଟା ହେଉ କି କନ୍ଦମୂଳ ଖଟା ହେଉ। ଆଜି ଆମର ଘରେ ବନିଥିଲା ମୂଳା ଖଟା। କାହିଁକି ନା ସବୁ ପନିପରିବା ଯେତେବେଳେ ସିଜିନ୍ ଆଗରୁ ଆସେ, ତାର ଖାଇବାର ଯେଉଁ ଉତ୍ସାହ ଆଉ ଲାଳସା ତାପରେ ପରେ କମିଯାଏ, ଯେତେବେଳେ ସେ ଜିନିଷଟା ବହୁତ ଆସେ ବଜାରକୁ। ଆଜି ଘରକୁ ଆଣିଥିଲି ମୂଳା। ଆଜି କହିଲି ମୂଳାର ଗୋଟେ ବୋବାଲିଆ ମୂଳା ଖଟାଟେ ଘରେ ହେବ। ମୂଳା ଖଟା ଯେମିତି ନର୍ମାଲ ଖଟା ହୁଏ, ସେମିତି ମୂଳା ଖଟା। ତା ଦେହରେ ସବୁତକ ଏଠି ପଡ଼ିଛି ଆମର ଯେଉଁ ତେନ୍ତୁଳି ଆଉ ଆମ୍ବୁଲ ମଣ୍ଡ ଦିଆହେଇଛି। ଆଉ ଆର ସବୁଠାରୁ ଭଲ କ'ଣ, ଯେହେତୁ ମୂଳାଟା ବି ଟିକେ ପାଣିଆ, ଲାଷ୍ଟକୁ ଆ ଦେହରେ ଟିକେ ବେସନ ପଡ଼ିଛି, ବେସନ ଗୋଳା ହେଇ। କାରଣ ବେସନ ଗୋଳା ହେଇ ପଡ଼ିଲେ ଖଟାର ଥିକନେସଟା ଟିକେ ଆସେ। ଆଉ ସବୁଠାରୁ ଭଲ ଜିନିଷ ହେଉଛି କ'ଣ, ସବୁ ଖଟା ତାର ଅଲଗା ଅଲଗା ଟେଷ୍ଟ ଥାଏ। ଆପଣ ଯେକୌଣସି ବି ଖଟା କରିବେ ଘରେ, ତାର ଟେଷ୍ଟ ସବୁଠାରୁ ସ୍ୱତନ୍ତ୍ର, ସବୁଠାରୁ ଅଲଗା ଥାଏ। ଆଉ ସେ ପାଟିକି ବି ଟେଷ୍ଟ ସବୁଠାରୁ ଅଲଗା ଅଲଗା ପ୍ରକାର ଲାଗେ। ଆଜି ବବାଲିଆ ମୂଳା ଖଟା ବନିଲା ଆଉ ଟେଷ୍ଟ କହିଲେ ନ ସରେ। ହାତ ଚାଟିକିରି ଖଟା ଖିଆ ହେଲା।